ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ମଟନ ଝୋଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଧା କେଜି ମଟନ୍ ପାଇଁ ନେଇଛି 7-8 କୋଳା କଞ୍ଚା ରସୁଣ, ଅଳ୍ପ କଟା କଞ୍ଚା ପିଆଜ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚରୁ କମ୍ ଧନିଆ ଜିରା ପାଉଡ଼ର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ କଞ୍ଚା ସୋରିଷ ତେଲ। ଏଇସବୁକୁ ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ, ଭଲ ଭାବେ ଗୋଳେଇକି ଏମିତି ଅଧା ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିଦେବେ। ମଟନରେ ଆଳୁ ଦେବା, ତ ଫାଷ୍ଟ ଆଳୁ ଫ୍ରାଏ କରିବା। ଗୋଟେ ଚାମଚ ସୋରିଷ ତେଲ ଦେବା, ସେଥିରେ ଅଳ୍ପ କିଛି ଲୁଣ ଦେବା, କାଟିକି ରଖିଥିବା ଆଳୁ ଦେବା, ତାକୁ ଭଲ ଭାବେ ଗୋଳେଇ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଗୋଟେ ସାଇଡ଼୍ ଆଳୁ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଆଳୁ ଭଲ ଭାବେ ଭାଜି ଯାଇଛି, ତାକୁ ଗୋଟିଏ ଜାଗାକୁ ବାହାର କରିଦେବା। ମଟନ୍ ଖାଇବା ଆଉ ଆଳୁ ନ ଦେବା ଭଲ ଲାଗିବନି। ଦେଖନ୍ତୁ, ସବୁ ଆଳୁ ଗୁଡ଼ିକ ମୁଁ ବାହାର କରିଦେଉଛି। ବଢ଼ିଆ ଭାଜି ଯାଇଛି ଆଳୁ। ଏବେ ସେଥିରେ ଦେବା ଆଉ 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଏବେ ଗୋଟା ଗରମ ମସଲା ଦେବା। ଗରମ ମସଲାରେ ମୁଁ ନେଇଛି 2 ଖଣ୍ଡ ଡାଲଚିନି, ଗୋଟେ ଛୋଟ ଇଲାଇଚି, 4ଟା ଲବଙ୍ଗ, 2ଟା ତେଜପତ୍ର, 4ଟା ଗୋଲମରିଚ, ଛୋଟ ଜାଇତ୍ରୀ ଫଳ, ଗୋଟିଏ ବଡ଼ ଇଲାଇଚି। ତାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି ଫ୍ରାଏ କରିବେ। ଏବେ କାଟିକି ରଖିଥିବା ପିଆଜକୁ ଦେବା, ତାକୁ ଭଲ ଭାବେ ମିଶାଇ ଦେବା। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ପିଆଜ ଭାଜି ଯାଇଛି, ସେଥିରେ ଦେବା 2 ଚାମଚ ଅଦା ରସୁଣ ପେଷ୍ଟ। ତାକୁ ପୁଣି ଭଲ ଭାବେ ମିଶାଇ ଦେବା। ପୁଣି ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଭଲ ଭାବେ ଭାଜି ଯାଇଛି। ଏବେ ସେଥିରେ କଟା ଟମାଟୋ ଦେବା। ଟମାଟୋକୁ ଦେଖି ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲୁଣ, ଅଳ୍ପ ଲଙ୍କା ପାଉଡ଼ର ଦେବା। ତାକୁ ଭଲ ଭାବେ ମିଶାଇ ପୁଣି ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଭଲ ଭାବେ ଟମାଟୋ ସିଝି ଯାଇଛି। ଏବେ ଗୋଳେଇକି ରଖିଥିବା ମଟନକୁ ଦେବା। ତାକୁ ଭଲ ଭାବେ ମିଶାଇ ଦେବା। କିଛି ଚର୍ବି ଥିଲା, ତାକୁ ମୁଁ ଦେଇଦେଇଛି। ଭଲ ଭାବେ ଗୋଳେଇ ଦେଉଛି। ଏବେ 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ତାକୁ ଆଉ ଥରେ ଭଲ ଭାବେ ଗୋଳେଇ ଦେବା। ପୁଣି 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମଟନ୍ ଆମର କଷେଇ ଆସିଲାଣି। ସେଥିରେ ଦେବା ଏଭରେଷ୍ଟର ମଟନ୍ ମସଲା ପାଉଡ଼ର। ମୁଁ 2 ଚାମଚ ଦେଇଛି। ଗୋଟିଏ ଛୋଟ କଞ୍ଚା ଲଙ୍କା ମଧ୍ୟ ଦେଇଛି।
ପୁଣି 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବେ ମଟନ୍ କଷି ହେଇଯାଇଛି। 15 ମିନିଟ୍ ମଟନ୍କୁ କଷିବେ। ଏବେ ଗରମ କରିକି ରଖିଥିବା ପାଣିକୁ ଦେବା। ଆପଣ ଯେତିକି ଗ୍ରେଭି ଦରକାର ଆପଣଙ୍କୁ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ଆଳୁ ଦେବା। ପୁଣି 15 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 15 ମିନିଟ୍ ପରେ ମଟନ୍ ଆମର ବଢ଼ିଆ ଭାବେ ହେଇଯାଇଛି। ସେଥିରେ ଦେବା ଏଭରେଷ୍ଟର ଗରମ ମସଲା ପାଉଡ଼ର, ଅଳ୍ପ ଡାଲଚିନି ପାଉଡ଼ର, ଅଳ୍ପ ଧନିଆ ପତ୍ର। ତାକୁ ଗୋଳେଇ ଦେବା। ପୁଣି 1 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଆମ ମଟନ୍ ପୁରା ରେଡ଼ି। ଆଉ ଟିକେ ଧନିଆ ପତ୍ରରେ ସଜେଇ ଦେବା। ରହୁଛି, ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। Bye bye.